ବସ୍ ଚକା ତଳେ ଚାଲିଗଲା ବାଇକ୍ ଆରୋହୀଙ୍କ ଜୀବନ। ଏହାପରେ ଉତ୍ତ୍ୟକ୍ତ ଲୋକେ ବସ୍ଟିକୁ ଜାଳି ଦେଇଛନ୍ତି। ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତାର ନଡ଼ାପାଳ ଛକ ନିକଟରେ ଯାତ୍ରୀବାହୀ ବସ୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିଲା। ମୃତକ ହେଲେ ତୁମୁସିଙ୍ଗା ଥାନା ସିରିମୁଳା ଗାଁର ମୁକୁନ୍ଦ ସାହୁ। ବନ୍ଧୁଘର କାମାକ୍ଷାନଗର ଥାନା ରେକୁଳା ଗାଁରୁ ଘରକୁ ଫେରୁଥିବା ବେଳେ ଏ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ହିଁ ମୁକୁନ୍ଦ ପ୍ରାଣ ହରାଇଥିଲେ। ଏହାପରେ ଉତ୍ତ୍ୟକ୍ତ ଲୋକେ ଦୁର୍ଘଟଣା ଘଟାଇଥିବା ବସ୍ଟିକୁ ଜାଳିଦେବା ସହିତ କିଛି ସମୟ ଧରି ରାସ୍ତାରେ ହୋହଲ୍ଲା କରିଥିଲେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ କାମାକ୍ଷାନଗର ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି।
କିଏ ଲଗେଇଲା?
କିଏ ଦେଖିଛି? କିଏ ଲଗେଇଲା?
ନେଇଥାନ୍ତେ ପୁରୀ।
ସେଇଟା ବୋଧେ ଯୋଉ ଛିଡ଼ା ହେଇଥିଲା ସେଇଠି।
2 ଘଣ୍ଟା 2.5 ଘଣ୍ଟା ଜଳିବ।
ଏଠୁ ପଳେଇବା।
ଗାଡ଼ି ପଛରେ।